ଜଳନଶୀଳ ପଦାର୍ଥ ଢାଳି ଲାଠୋର 3 ଜଣ ଗୁରୁତର ଅବସ୍ଥାରେ ଭୀମ ଭୋଇ ହସ୍ପିଟାଲରେ ଭର୍ତ୍ତି। ବଲାଙ୍ଗୀର ଜିଲ୍ଲା ଖାପ୍ରାଖୋଲ ବ୍ଲକର ଲାଠୋର ଏହିଭଳି ଅଘଟଣ ଘଟିଛି। ପ୍ରେମିକ ପ୍ରେମିକାଙ୍କ ଅତ୍ୟାଚାର ସହି ନପାରି ବାହା ହେବା ପାଇଁ ମନା କରିବାରୁ ପ୍ରେମିକର ମୁଣ୍ଡ ଗରମ ହୋଇଗଲା। ମଦ ପିଇ ପ୍ରେମିକ ରହୁଥିବା ଭଡ଼ା ଘରକୁ ଆସି ନିଜ ପ୍ରେମିକର ସହ ତାଙ୍କ ମା ଏବଂ ସାନ ଭାଇ ଉପରେ ଜଳନଶୀଳ ପଦାର୍ଥ ଢାଳି ପୋଡ଼ିଦେବାକୁ ଉଦ୍ୟମ କରି ଫେରାର ହୋଇଥିବା ସମୟରେ ସ୍ଥାନୀୟ ଲୋକେ ଅଭିଯୁକ୍ତଙ୍କୁ ଧରି ପୋଲିସକୁ ଦେଇଥିଲେ। ଜଣାପଡ଼ିଛି। ସୂଚନା ଅନୁଯାୟୀ, ମିଙ୍କି କଲେତ, ସ୍ୱସ୍ତିକ ରମଣ ଦାସ ଉଭୟ ଏକ ବରଗଡ଼ରେ ଥିବା ମେଡିକାଲରେ କାମ କରୁଥିଲେ। କିଛିଦିନ ପରେ ଦୁହିଁଙ୍କ ପ୍ରେମ ସମ୍ପର୍କ ପ୍ରଗାଢ଼ ଥିବାବେଳେ ଗତ ଫେବୃଆରୀ ମାସର ମିଙ୍କି କଲେତଙ୍କୁ ବଲାଙ୍ଗୀର ଜିଲ୍ଲାର ଖାପ୍ରାଖୋଲ ବ୍ଲକର ଲାଠୋର ଥାନା ଅନ୍ତର୍ଗତ ମାଲପଡ଼ା ଗ୍ରାମକୁ କମ୍ୟୁନିଟି ସ୍ୱାସ୍ଥ୍ୟ ଅଧିକାରୀ ଭାବେ ପୋଷ୍ଟିଂ ହୋଇଥିଲା। ସେ ଲାଠୋର ରାଧାକୃଷ୍ଣ ମନ୍ଦିର ପଡ଼ା ସଡ଼କପଡ଼ାଠାରେ ଘରଭଡ଼ା ନେଇ ରହୁଥିଲେ। ମିଙ୍କି କଲେତଙ୍କ ଘର ବଲାଙ୍ଗୀର କଲେଜ ଛକ ପାଖରେ ରହୁଥିବା ବେଳେ ଅଭିଯୁକ୍ତ ସ୍ୱସ୍ତିକ ରମଣ ଦାସ ନିଜ ଘର ଢେଙ୍କାନାଳ, କିନ୍ତୁ ସେ କଟକରେ ରହୁଥିବା ମିଙ୍କି ପ୍ରଧାନ କହିଛନ୍ତି। ଅଭିଯୁକ୍ତ ମିଙ୍କିକୁ ଟଙ୍କା ପାଇଁ ବାହା ହେବା ପାଇଁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ। ସେହିଦିନ ଗୋଟାଏ ସମୟ ନିଶାରେ ରୁଷ୍ ହୋଇ ଅଭିଯୁକ୍ତ କିଛି ଜଳନଶୀଳ ପଦାର୍ଥ ମିଙ୍କି ରହୁଥିବା ଭଡ଼ା ଘରକୁ ପହଞ୍ଚିଥିଲେ। କବାଟ ଖୋଲିବା ପାଇଁ କହିଥିଲେ। କବାଟ ଖୋଲିଲା ପରେ ଘର ଭିତରେ ଥିବା ମିଙ୍କି, ତାଙ୍କ ମା ସୂର୍ଯ୍ୟ କଲେତ, ସାନ ଭାଇ ଇମ୍ରାନ କଲେତ ଉପରେ ଅଭିଯୁକ୍ତ ଜଳନଶୀଳ ପଦାର୍ଥ ଢାଳି ନିଆଁ ଲଗାଇଥିଲା। ନିଆଁରୁ ବଞ୍ଚିବା ପାଇଁ ତିନି ଜଣ ଯାକ ବାଥରୁମ୍ ଭିତରକୁ ପଶିଥିଲେ। ଅଭିଯୁକ୍ତ ଫେରାର ଖବର ପାଇ ଲାଠୋର ପୋଲିସ ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଖାପ୍ରାଖୋଲ ଡାକ୍ତରଖାନାକୁ ଆଣିଥିଲେ। ସ୍ଥାନୀୟ ଲୋକେ ଅଭିଯୁକ୍ତକୁ ଫେରାଇ ଦେଉଥିବା ସମୟରେ ତାଙ୍କୁ ଧରି ପୋଲିସକୁ ଜିମା ଦେଲେ। ତାଙ୍କୁ ଗିରଫ କରିଥିବା ଗୁରୁତର ମିଙ୍କି, ମା ଓ ସାନ ଭାଇ ବଲାଙ୍ଗୀର ଭୀମଭୋଇ ମେଡିକାଲ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ଲାଠୋର ଥାନାରେ କେସ୍ ନମ୍ବର 63/23ରେ ଏକ ମାମଲା ରୁଜୁ କରି ଏହା କହିଛନ୍ତି ଲାଠୋର ଥାନାଧିକାରୀ ଝସକେତନ ଭାଇ ପ୍ରକାଶ କରିଛନ୍ତି। ଖାପ୍ରାଖୋଲରୁ ଅନ୍ତର୍ଯାମୀ ବରିହାଙ୍କ ରିପୋର୍ଟ,